Hello, Jay Jagannath and welcome back to a new vlog. ତ ଭାଇମାନେ, କେମିତି ଅଛନ୍ତି? ହୋପ୍ ସବୁ ବଢ଼ିଆ ଥିବ। ତ ଆପଣ ଫାଷ୍ଟ ବ୍ଲଗ୍ରେ ତ ଆପଣ ମର୍ଣ୍ଣିଂ ରାଇଡ଼୍ଟା ଦେଖି ସାରିଥିବେ, ତାପରେ ନରେନ୍ଦ୍ର ପୁରୀ ସବୁ ଯାଇଥିଲା, ଆପଣ ଦେଖି ସାରିଥିବେ। ତ ଦେଖିନାହାନ୍ତି ନା, I ବଟନ୍ରେ ଡିସ୍କ୍ରିପ୍ସନ୍ରେ ଆସୁଛି ଲିଙ୍କଟା, ସେଟା ଯାଇକି ଆପଣ ଦେଖିନିଅନ୍ତୁ। ତ ଏବେ ଆମେ ଆସି ପହଞ୍ଚି ସାରିଛୁ ଜଗନ୍ନାଥ ଧାମ ପୁରୀର ଗୁଣ୍ଡିଚା ମନ୍ଦିରଠାରେ। ଜଷ୍ଟ ମୋ ପଛପଟେ ଆପଣ ଦେଖିପାରୁଥିବେ ଗୁଣ୍ଡିଚା ମନ୍ଦିର। ତ ଏବେ ଗୁଣ୍ଡିଚା ମନ୍ଦିର ବନ୍ଦ ଅଛି, ଭିତରକୁ ଏଲାଉ ନାହିଁ। ତ ଆପଣଙ୍କୁ ବାହାରୁ ସବୁ ଭ୍ୟୁ ଦେଖେଇଦେବା, ତାପରେ ଆମେ ଶ୍ରୀମନ୍ଦିର ଆଡ଼କୁ ଗମନ କରିବା। ତ ଆସନ୍ତୁ ଜଲ୍ଦି। ତ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଶ୍ରୀମନ୍ଦିର ଅଛି। ତ ଆମେ ଆସିକି ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚି ସାରିଛୁ। ତ ଭିଡ଼ ପୁରା ଆଜି ଅଲଗା ପ୍ରକାର ହେଲା। ତଥାପି ଆମ ମାନେ ଭିଡ଼ ଅଲଗା ପ୍ରକାର। କିନ୍ତୁ ଆଜି ପାଗଟା ବହୁତ ବଢ଼ିଆ ହେଇଛି, ଯେହେତୁ ଆଜି ମେଘୁଆ ପାଗଟା କରିଛି, ତେତେ ଗରମ ହଉନି, ତ ବୁଲିକି ଦେଖିବା ପାଇଁ ବହୁତ ଭଲ ହେଇଛି। ଆମେ କାଲି ଆକ୍ଚୁଆଲି ଶୁଣନ୍ତୁ, 7ଟା 8ଟା ପର୍ଯ୍ୟନ୍ତ ଆମର କିଛି ପ୍ଲାନ୍ ନଥିଲା ପୁରୀ ଆସିବା ପାଇଁ। ହଠାତ୍ ପ୍ଲାନ୍ ହେଲା। ତ ମାନେ କହିବାକୁ ଗଲେ ମାନେ ଭଗବାନଙ୍କ ଡୋରି ଲାଗିଗଲା ଯୋଉ କୁହନ୍ତି, ସେଇଟା ହିଁ ହେଲା। ମାନେ ଆକସ୍ମିକ ଭାବେ ଆସିକି ପହଞ୍ଚିଗଲୁ ପୁରୀ। ତ ମୋ ପଛପଟେ ଆପଣମାନେ ଦେଖିପାରୁଥିବେ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଜଷ୍ଟ ରଥଯାତ୍ରା ଆସୁଛି, ରଥଯାତ୍ରା ଆସୁଛି ବୋଲି ସେଇପାଇଁ ମାନେ ପୁରା ଇନୋଭେସନ କାମ ଚାଲିଛି, କଲରିଂ ବଗେରା ଚାଲିଛି। ମାନେ ପୁରା ଦେଖୁଛନ୍ତି ଏଠି ଲୋକମାନେ ଚଢ଼ିକି ପୁରା କଲରିଂ କରୁଛନ୍ତି। ଆଉ ରଥ ପାଇଁ ସେପଟେ ରଥ କାଠ ବି ଆସିଯାଇଛି। ଆପଣ ଚାଲନ୍ତୁ, ସେପଟୁ ନେଇଯିବା ଦେଖିବା ପାଇଁ, ବୁଲିକି ଆରାମସେ ବୁଲିକି ଆପଣ ସେ ଭ୍ୟୁ ବି ସବୁ ଦେଖିବେ। ଚାଲିଛି ରଥର ନିର୍ମାଣ ପାଇଁ ଆମର କାରିଗର ଭାଇମାନେ ଦେଖନ୍ତୁ କେମିତି ଲାଗିଛନ୍ତି ପୁରା ଜୋରସୋରରେ। ମାନେ ଯେତେ ରଥଯାତ୍ରା ପାଖେଇ ଆସୁଛି, କାମର ସେତେ ତତ୍ପରତା ଆପଣ ଦେଖି ବଢ଼ି ଯାଉଛି। ତ ଆପଣମାନଙ୍କୁ ସିଧା ଆପଣ ସମସ୍ତେ ରଥଯାତ୍ରା ଦେଖୁଥିବେ ଭିଡ଼ିଓରେ, ଏ ଆପଣ ରଥ ନିର୍ମାଣର ଭିଡ଼ିଓ ଦେଖୁନଥିବେ। ତ ଆପଣମାନଙ୍କ ପାଇଁ ସ୍ପେଶାଲ ଆପଣଙ୍କ ପାଇଁ ଅଣା ହେଇଛି ରଥର କେମିତି ଚକ ଲଗାଉଛି, ଆପଣ ଦେଖିଦିଅନ୍ତୁ। ତ ଆପଣମାନଙ୍କୁ କ୍ୟାମେରାମାନଙ୍କୁ କହି ପାଖକୁ ନେଇଯିବେ, ପାଖକୁ ଯାଇକି ଆରାମସେ ଆପଣ କ୍ଲିୟରଲି ଆପଣ ଭିଜିବଲ୍ ହେବ। ମାଇକ୍ ଦରକାର ପଡ଼ିବନି।
ପରେ ଏବେ ଆସି ପହଞ୍ଚି ସାରିଛୁ ସମୁଦ୍ର, ପୁରୀର ସମୁଦ୍ର ପାଖରେ। ସେଟା ନର୍ମାଲ ସମୁଦ୍ର ଯେଉଁଟା ଅଛି। Golden beach, blue flag beach ତ ସେପଟେ ରହିଗଲା, ବଟ୍ ଆମେ ନର୍ମାଲ ବିଚ୍କୁ ବୁଲିବା ପାଇଁ ଆସିଛୁ। ତ ଆପଣଙ୍କୁ ସେ ବିଚ୍ର ଭ୍ୟୁ ବି ସବୁ ଦେଖେଇ ଦେଉଛି। ତାପରେ ଆମ ପଛପଟେ ଏପଟ ଦେଖିପାରୁଥିବେ ନୂଆ ସ୍ୱର୍ଗଦ୍ୱାର ଅଛି। ତ ସ୍ୱର୍ଗଦ୍ୱାର ନୂଆ ଅଛି, ଇନୋଭେସନ୍ ହେଇଛି, ପୁରା ଭଲକି ବନା ହେଇଛି। ତ ଭିତରକୁ ତ ଯାଇ କ୍ୟାମେରା ଆଲାଉ ନାହିଁ, ଭିତରକୁ ଯାଇ ଦେଖି ହେବନି। ତ ଆପଣଙ୍କୁ ବାହାରୁ ଖାଲି ଦେଖେଇ ଦେଉଛି। ହଁ, ସ୍ୱର୍ଗଦ୍ୱାର ପୁରା କେମିତି କରାହେଇଛି, ମାନେ ଉପରେ ପୁରା ରୁଫ୍ ଟାଇପ୍ର କରିଦିଆଯାଇଛି, ଯେମିତି ବି ମାନେ ଏବେ ବର୍ଷା ମାନେ ହେଲେ ବି କିଛି ଅସୁବିଧା ନାହିଁ। ଦେଖୁଛନ୍ତି ତ, ମସ୍ତ କରି ବନା ହେଇଛି। ସେପଟେ ମନ୍ଦିରଟା ଯେଉଁ ରହିଥିଲା, ସେପଟେ ସବୁ ମନ୍ଦିର ଗୋଟେ ସାଇଡ଼୍ କରିଦିଆଯାଇଛି। ଭଲ ଲାଗୁଛି ଜାଗାଟା। ତ ଇଏ ଥିଲା ଆମର ପୁରୀର ଗୋଟେ ଛୋଟିଆ ବ୍ଲଗ୍ଟେ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓ କମେଣ୍ଟରେ ନିଶ୍ଚିତ କହିବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ଜାଗାରେ।